ମୁଭି ରିଭ୍ୟୁ କରିବା ଗଡଫାଦର। ଗଡଫାଦର 5 ଅକ୍ଟୋବର ଦିନ ଅଲରେଡ଼ି ହିନ୍ଦୀ, ତେଲୁଗୁ, ତାମିଲ ସବୁ ଭାଷାରେ ରିଲିଜ୍ ହେଇଛି। ଏବେ ବି କଣ୍ଟିନ୍ୟୁ ଫିଲ୍ମ ହଲ୍ରେ ଅଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଦେଖନ୍ତୁ। ଗଡଫାଦର ଫିଲ୍ମ ଗୋଟେ ଅଫିସିଆଲ ରିମେକ୍ ହେଉଛି ଗୋଟେ ମାଲାୟାଲମ ଫିଲ୍ମ ଲୁସିଫର, ଯେଉଁଟାର ମୁଖ୍ୟ ଭୂମିକାରେ ଥିଲେ ମୋହନଲାଲ, ବିବେକ ଓବରାୟ ଓ ଅନ୍ୟମାନେ। ଏଥିରେ ଫିଲ୍ମଟିର ମୁଖ୍ୟ ଭୂମିକାରେ ଅଛନ୍ତି ଚିରଞ୍ଜୀବ ଗାରୁ। ତା ସହିତ ଫାର୍ଷ୍ଟ ଟାଇମ୍ ପାଇଁ ବଲିଉଡର ଭାଇଜାନ ସଲମାନ ଖାନଙ୍କର ଗୋଟେ କେମିଓ ରୋଲ୍ ମଧ୍ୟ ଏଥିରେ ଦେଖିବା ପାଇଁ ମିଳିବ। ଫିଲ୍ମର ଡାଇରେକ୍ଟର ହେଉଛନ୍ତି ମୋହନ ରାଜା। ଇଏ ଗୋଟେ ପଲିଟିକାଲ ଥ୍ରିଲର କ୍ରାଇମ୍ ଡ୍ରାମା, ଯେଉଁଟାକି ଅଲରେଡ଼ି ଯଦି ଆପଣ ଲୁସିଫର ଦେଖିନାହାନ୍ତି, ତାହେଲେ ୟାକୁ ଦେଖିଲେ ହଁ ଓକେ ଓକେ ଲାଗିବ। କାହିଁକିନା ଲୁସିଫରର ଯେଉଁ ସ୍ୱାଗ ଥିଲା କିମ୍ବା ଲୁସିଫରର ଯେଉଁ ମୋହନଲାଲଙ୍କର ଯେଉଁ ଆକ୍ଟିଂ ଥିଲା, ଏଥିରେ ମୋତେ ଲାଗିଲା ଯେ ମାନେ ଚିରଞ୍ଜୀବଙ୍କୁ ସେଇ ଟାଇପ୍ର ଆକ୍ଟିଂ ତ ସୁଟ୍ କଲା, କିନ୍ତୁ ସେଇ ଲେବୁଲରେ ସେ ମ୍ୟାଚ୍ କରିପାରିଲେନି। ସେଟା ଗୋଟେ ନୂଆ ଟାଇପ୍ର ଷ୍ଟୋରି ଥିଲା। ସେଥିରେ ଯେଉଁ ଟିପିକାଲ ଜିନିଷଟାକୁ ଯେଉଁ ମାନେ ମେନ୍ ପଏଣ୍ଟ ଯେଉଁ ଫିଲ୍ମର ଯେଉଁଟା ଥିଲା, ଯେଉଁଟା ପାଇଁ ମାନେ ଫିଲ୍ମଟି ବେଶୀ ଆଦୃତ ହେଇଥିଲା, ଯେଉଁଟା ବିବେକ ଓବରାୟଙ୍କର ନେଗେଟିଭ ସେଟର ଥିଲା। ଆଉ ବିବେକ ଓବରାୟ ଗୋଟେ କ୍ରାଇମ୍ ମାଷ୍ଟର, ମାନେ ଗୋଟେ ବିରାଟ ବଡ଼ କ୍ରାଇମ୍ କରୁଛନ୍ତି। ଷ୍ଟେଟ୍ରେ ଅଚାନକ ଜଣେ ମାନେ ଚିଫ୍ ମିନିଷ୍ଟରଙ୍କର ଦେହାନ୍ତ ହେଇଯାଉଛି। ତାଙ୍କ ପରିବାରର ନେକ୍ସଟ କିଏ ଆସିକି ଚିଫ୍ ମିନିଷ୍ଟର ହେବ, ସେଇ ଦୋଛକି ଭିତରେ ଆସୁଛନ୍ତି ଗଡଫାଦର କିମ୍ବା ଚିରଞ୍ଜୀବୀ ଆସୁଛନ୍ତି। ଷ୍ଟୋରି ହେଉଛି ଏଇଆ, ସିଏ ସେ ଯେଉଁ ଚିଫ୍ ମିନିଷ୍ଟରଙ୍କର ଗୋଟେ ମାନେ ନାଜାୟଜ ସନ୍ତାନ କିମ୍ବା ଲାଷ୍ଟ ପର୍ଯ୍ୟନ୍ତ ସେଟା ମାନେ କନଫ୍ୟୁଜ ରହିବ ଯେ ସିଏ ତାଙ୍କର ବାପା କିମ୍ବା ବାପା ନୁହେଁ। ଏମାନଙ୍କର ଫ୍ୟାମିଲି ତାକୁ ଆକ୍ସେପ୍ଟ କରିପାରୁନାହାନ୍ତି, ଚିଫ୍ ମିନିଷ୍ଟରଙ୍କ ଫ୍ୟାମିଲି। ଚିଫ୍ ମିନିଷ୍ଟରଙ୍କ ଗୋଟେ ପୁଅ ଅଛି ଆଉ ଗୋଟେ ଝିଅ ଅଛି। ସେ ଝିଅର ହଜବେଣ୍ଡ, ଯିଏକି ଲୁସିଫରରେ ବିବେକ ଓବରାୟ ରୋଲ୍ କରିଥିଲେ, ସିଏ ଆକ୍ଚୁଆଲି ଡ୍ରଗ୍ସ ପେଡଲରମାନଙ୍କ ସହିତ ଡିଲ୍ କରୁଛନ୍ତି ଯେ ଯଦି ଆମେ ଇଲେକ୍ସନ ଜିତିଯିବୁ, ତାହେଲେ ଷ୍ଟେଟ୍ରେ ଟୋଟାଲ ଡ୍ରଗ୍ସ ହେଉଛି ଆପଣ ବିଜନେସ୍ କରିବେ। ଆଉ ଏଥିରେ ବି ସେମ୍ ଷ୍ଟୋରି, ଯାହା ସେଥିରେ ଷ୍ଟୋରି ଥିଲା ଏଥିରେ ବି ସେମ୍ ଷ୍ଟୋରି ଅଛି। ସେଥିରେ ମୋହନଲାଲଙ୍କ ରିପ୍ଲେସମେଣ୍ଟରେ ଏଥିରେ ଚିରଞ୍ଜୀବୀ ଅଛନ୍ତି। ଯେଉଁଟା ଆପଣଙ୍କୁ ମାନେ ମୁଁ କହିବି, କ'ଣ କହିବି, ମାନେ କାହିଁକିନା ମୁଁ ଦୁଇ ଜଣଙ୍କର ଫ୍ୟାନ୍ ଥିଲେ ବି ମୋତେ ବେଶୀ ଭଲ ଲାଗିଲା ମୋହନଲାଲଙ୍କ କ୍ୟାରେକ୍ଟର। ତାଙ୍କ କ୍ୟାରେକ୍ଟର ଗୋଟେ ଡିପ୍ ଥିଲା। ଏଥିରେ ଚିରଞ୍ଜୀବଙ୍କୁ ହାଇ ଆକ୍ସନ୍ ଆଉ ଓଭର ଡ୍ରାମାଟିକ୍ ଦେଖେଇକି ଜିନିଷଟା ଟିକେ ମାନେ ଡାଉନ୍ କରିଦିଆହେଇଛି। ମୋତେ ଲାଗିଲା ଯଦି ସେମ୍ ସିଚୁଏସନ୍ ଥାନ୍ତା, ମେ ବି ଆହୁରି ଭଲ ହେଇଥାନ୍ତା। କାହିଁକିନା ମୁଁ ଯେହେତୁ ଅରିଜିନାଲ ଦେଖିଥିଲି ଆଉ ଅରିଜିନାଲର ଫ୍ୟାନ୍ ଥିଲି, ମୋତେ ମେ ବି ଟିକେ ଏମିତି କମ୍ ଲାଗିପାରେ। ସଲମାନ ଖାନଙ୍କର କ୍ୟାରେକ୍ଟର ଏଥିରେ ଯେଉଁ ଅଛି, ସିଏ ମାନେ ଗୋଟେ ମାନେ ସେମିତି ଅଧିକ ସ୍କ୍ରିନ୍ ଟାଇମ୍ ତାଙ୍କୁ ମିଳେ ନାହିଁ, ଜଷ୍ଟ କେମିଓ ରୋଲ୍ ଆଉ ଓକେ ଓକେ ଅଛି। ତା ସହିତ ଚିରଞ୍ଜୀବଙ୍କର ଆକ୍ଟିଂ ବି ଏଥିରେ ମାନେ ସେତେଟା ମୋତେ ମାନେ ହାର୍ଟ ଟଚିଂ ଲାଗିଲାନି, କାହିଁକିନା ତାଙ୍କର ଆକ୍ଟିଂ ଲେବୁଲ୍ ମୁଁ ଆଗରୁ ବହୁତ ଫିଲ୍ମରେ ଆହୁରି ଅଧିକ ଦେଖିଛି, କିନ୍ତୁ ଏଇଥିରେ ମୋତେ ସେତିକିଟା ଆକ୍ଚୁଆଲି ହାର୍ଟ ଟଚିଂ ଲାଗିଲାନି। ଆପଣମାନେ ଯଦି ଦେଖିଛନ୍ତି, ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ତା ସହିତ ଆଉ ଗୋଟେ ଜିନିଷ ମୁଁ କହିବି ଯେ ଏଥିର ଯିଏ ଡାଇରେକ୍ଟର ଥିଲେ, ଇଏ ସେମ୍ କପି ପେଷ୍ଟ କଲେ, କିନ୍ତୁ ଷ୍ଟୋରିର ଯେଉଁ ଟିପିକାଲ ଜିନିଷ ଥିଲା କ'ଣ କି ସେ ଷ୍ଟୋରିଟା ଯେ ବିବେକ ଓବରାୟ ତାଙ୍କର ନିଜ ଝିଅଙ୍କ ସହିତ ମାନେ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି। ନିଜ ଝିଅ ଇନ୍ the mean ଯେ ସେ ତାଙ୍କର ସେକେଣ୍ଡ ୱାଇଫ୍ର ସ୍ତ୍ରୀ, କିନ୍ତୁ ତାଙ୍କ ସହିତ ତାଙ୍କୁ ଡ୍ରଗ୍ସ ଦେଇ ତାଙ୍କ ସହିତ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି। ଯାହାଫଳରେ ମାନେ ଏଇ ଜିନିଷଟା ଯେତେବେଳେ ମୋହନଲାଲ ଜାଣିଛନ୍ତି, ସେ ପୁରା ମାନେ ପୁରା ଭାଓଲେଟ୍ ହେଇଯାଇଛନ୍ତି। କିନ୍ତୁ ଏଥିରେ କ'ଣ କରିଛନ୍ତି ନା ସେ ଷ୍ଟୋରିଟାକୁ ଇଏ ତାଙ୍କ ଶାଳୀକୁ ଦେଖେଇଛନ୍ତି, ମାନେ ତାଙ୍କର ଆଉ ଗୋଟେ ଭଉଣୀକୁ ଦେଖେଇଛନ୍ତି ଯିଏକି ସେକ୍ସୁଆଲ ହାରାସମେଣ୍ଟ ହେଉଛି। ହଁ, ଠିକ୍ ଅଛି, ଓକେ ଓକେ ଅଛି, ଚଳିବ, କିନ୍ତୁ ସେଟା ଟିକେ ମୋତେ ଆହୁରି କମ୍ପ୍ଲିକେଟେଡ୍ ଲାଗିଥିଲା, ଭଲ ଲାଗିଥିଲା। ଇଏ ବି ଭଲ ହେଇଛି, ଦେଖନ୍ତୁ ଆପଣ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତା ସହିତ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲକି ଲେଙ୍କା ରିଭ୍ୟୁଜ୍ ଜଏନ୍ କରିଯାଆନ୍ତୁ, ମୋ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିଯାଆନ୍ତୁ ଆହୁରି କିଛି ଅପଡ଼େଟ୍ ଜାଣିବା ପାଇଁ। ତା ସହିତ ଚ୍ୟାନେଲ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ॐ नमः शिवाय।